ଇଏ ଉଚ୍ଚଶିକ୍ଷିତ ଭଉଣୀର ମନ କଥାକୁ ଟିକେ ଆଗେ ଶୁଣି ନିଅନ୍ତୁ।
ତ ହାଇ ସାଙ୍ଗମାନେ, ମୁଁ ଶୁଭଶ୍ରୀ, ମୁଁ କେଉଁଝର କହୁଛି। ଯେଉଁମାନେ କେଉଁଝର ଦେଖୁଛନ୍ତି, ସେମାନେ ମୋତେ ନିହାତି ଜାଣିଥିବେ। ଆଉ ବହୁତ ଜଣ କମେଣ୍ଟ କରିଥିଲେ, ସେମାନେ ମୋତେ ଜାଣିନାହାନ୍ତି। କିଛି କଥା ନାହିଁ। ତ ଆପଣମାନଙ୍କୁ ଫାଷ୍ଟ ମୋ ଶାଢ଼ୀ ଲୁକ୍ଟା ଟିକେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଏଇଟା ଥିଲା ମୋର ଶାଢ଼ୀ ଲୁକ୍। ତ ବହୁ ଜଣଙ୍କର କହିବା କଥା ଥିଲା କି ସେଦିନ ମୋର ଡ୍ରେସ୍ରେ ଏଇଟା ଦେଖାଯାଉଥିଲା, ସେଟା ଦେଖାଯାଉଥିଲା, ସେଟା ଦେଖାଯାଉଥିଲା। ତ ମୋତେ ଗୋଟେ କଥା କୁହନ୍ତୁ, ଶାଢ଼ୀ ପିନ୍ଧିଲେ କ'ଣ ପେଟ ପିଠି ଦେଖାଯାଏନି? ଆପଣମାନେ ନିଜେ କୁହନ୍ତୁ, ଦେଖାଯାଏନି? ଦେଖାଯାଏ। ତ ଏଇ ଜିନିଷଟା ବହୁତ ଡିପେଣ୍ଡ କରେ ଦେଖିବା ଲୋକର ମେଣ୍ଟାଲିଟି ଉପରେ। ଯଦି ଦେଖିବା ଲୋକ ଆମ ବାପା ଆଉ ଭାଇ ଭଳିଆ ଥାନ୍ତେ ନା, ତ ଝିଅ ଯେମିତି ବି ଡ୍ରେସ୍ ପିନ୍ଧୁ, ସେମାନେ ଭାବେ ନାଇଁ ମୋ ଭଉଣୀ ପିନ୍ଧଛି, ନାଇଁ ମୋ ଝିଅ ପିନ୍ଧଛି। ତ ଆପଣମାନେ ଯଦି ମୋ ସହିତ ସହମତ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ, "Yes, you are right." Okay, ବାକି ମୋର ଶାଢ଼ୀ ଲୁକ୍ଟା ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି। ଖାସ କରିକି ଆପଣମାନଙ୍କ ପାଇଁ ଆଜି ଶାଢ଼ୀ ପିନ୍ଧିଛି। ତ ଆଉ ଥରେ ଭଲସେ ଦେଖେଇ ଦଉଛି। ଓକେ, ତ ଦେଖିକି କହିବେ ନିହାତି।
ନାଇଁ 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 ନାଇଁ, ଏ ଭଉଣୀର ଭିଡ଼ିଓ ବେଶୀ ଦେଖ ନା। ଭଉଣୀ, ମୁଁ କିଛି କହିଥାନ୍ତି ଯେ, କିନ୍ତୁ ମୁଁ ବେଶୀ କିଛି କହିବିନି। ଯଦି କିଛି କହିଦେବି, ତାହେଲେ ମୋତେ ଖରାପ ଭାବିବ। ହେଲେ ଭଉଣୀ, ତୁମେ ଯେଉଁ କଥା କହିଲ, ତୁମେ ମାନେ ମୋ କଥାରେ ଏକମତ କି ନାହିଁ, ତୁମେ ମାନେ ନିଶ୍ଚୟ କମେଣ୍ଟ କରିକି ଜଣାଅ। ଭଉଣୀ, ତମ ଭିଡ଼ିଓ ଦେଖିଲି, ତମ ଭିଡ଼ିଓର କମେଣ୍ଟ ସେକ୍ସନକୁ ଗଲି। ସେଠି କିଛି ଭାଇ ଭଉଣୀମାନେ, ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ କିଛି କିଛି ତାଙ୍କର ମନ୍ତବ୍ୟ ପ୍ରଦାନ କରିଛନ୍ତି। ତାହା ମୁଁ ବଖାଣି ଟିକେ ଦଉଛି। ଜାଲ କି ମଶାରୀ ହେଲେ ବି ଚଳିବ। ଶାଢ଼ୀ ନା ମଶାରୀ? ଗୋଟେ ଜାଲ ପିନ୍ଧି ଦିଅନ୍ତୁ। ମଶାରୀ ଭଳି ଶାଢ଼ୀ ପିନ୍ଧିଲେ ଦେହ କ'ଣ, ଭିତର ଗୁମ୍ଫା ବି ଦେଖାଯିବ। ସୋ ମୋଟା ଶାଢ଼ୀ ପିନ୍ଧେ। ଆଉ ଗୋଟେ ଭାଇ ଲେଖିଛନ୍ତି, ତାହେଲେ ଛୋଟବେଳେ ଲଙ୍ଗଳା ବୁଲୁଥିଲେ, ଏବେ କାହିଁ ଡ୍ରେସ୍ ପିନ୍ଧୁଛୁ? ସେମିତି ଖୋଲି ବୁଲନ୍ତୁ, ବାପା ଏବଂ ଭାବିବେ ଭଲ ହୋଇଛି। ଟଙ୍କା ସ୍ତ୍ରୀ ତିନିଟା କମା। ଭଗବାନଙ୍କୁ ତ ସମସ୍ତେ ରାସ୍ତାରେ ପୂଜା କରନ୍ତି, କାହିଁକି ଭିତରେ ରଖୁଛନ୍ତି? ନିଜର ମନକୁ ବୁଝାନ୍ତୁ। ଲେଖିଛନ୍ତି, କିନ୍ତୁ ବୁଝିବା ପାଇଁ ଟିକେ ଅଖାଡ଼ୁଆ ଲାଗୁଛି। ଆଉ ଜଣେ ଭାଇ ଲେଖିଛନ୍ତି, ସେଟା ଶାଢ଼ୀ ନୁହେଁ, ଆଳୁ ବୁରା ଭଳି ଦେଖାଯାଉଛି। ଆଉ ଜଣେ ଭଉଣୀ ଲେଖିଛନ୍ତି, ଦିଦି, ଶାଢ଼ୀ ପିନ୍ଧିଲେ ପେଟ ପିଠି ଦେଖାଯାଏ, କିନ୍ତୁ ସେଇଟା ତମ ଘର ଭିତରେ ଚଳିବ, ଆଉ ବାହାରକୁ ଆସିଲେ ସେଇ ପେଟ ପିଠି ଲୁଚେଇକି ଆସିବାକୁ ପଡ଼ିବ। ଆଉ ବାପା ଭାଇ କଥା, ତାଙ୍କୁ ବି ଖରାପ ଲାଗେ, ହେଲେ ସେ କହିପାରନ୍ତିନି। ବଢ଼ିଆ କଥାଟା ଲେଖିଛନ୍ତି ଭଉଣୀ। ଆଉ ଜଣେ ଭାଇ ଲେଖିଛନ୍ତି, ତମ ଅପେକ୍ଷା ସେ ବ୍ଲାକ୍ ଡଗ୍ଟା ସୋ କ୍ୟୁଟ୍ ଲାଗୁଛି। ସତରେ ଭଉଣୀ, ମୋତେ ଜମା ବି ଖରାପ ଭାବିବନି। ମୁଁ ଏ କମେଣ୍ଟ ଗୁରା ଜମା ବି ବଖାଣି ନଥାନ୍ତି। କାହିଁକି ବଖାଣିଲି କହିଲ? ଯୋଉ କହିଲ ନା, ଦେଖିବା ଲୋକର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ, ସେଇଥିପାଇଁ। ଯଦି ଦେଖିବା ଲୋକ ବାପା ଭାଇ ହୋଇଥାନ୍ତେ, ଭାଇ କ'ଣ ଭାବେ, ମୋ ଭଉଣୀ ଯେମିତି ଡ୍ରେସ୍ ପିନ୍ଧୁ କିଛି ଅସୁବିଧା ନାହିଁ। ବାପା କ'ଣ ଭାବେ, ମୋ ଝିଅ ଯେମିତି ଡ୍ରେସ୍ ପିନ୍ଧୁ ଅସୁବିଧା କିଛି ନାହିଁ। କହିବା ଲୋକ ତ ହଜାର କହିବେ। ମୋ ଝିଅ ଯୋଉ ଡ୍ରେସ୍ ପିନ୍ଧିଛି, ଭଲ ଡ୍ରେସ୍ ପିନ୍ଧିଛି, ସେ ଡ୍ରେସ୍ ପିନ୍ଧିଲେ, ଏଭଳି ଡ୍ରେସ୍ ପିନ୍ଧିଲେ ମୋତେ ଭାରି ଗର୍ବ ଲାଗେ। ଭଉଣୀ, ଟିକେ ଅନୁଭବ କଲ, ଟିକେ ମାନସିକ ସ୍ଥିତିକୁ ଟିକେ ଥଣ୍ଡାରେ ରଖି ଭଲ ଭାବରେ ଟିକେ ଚିନ୍ତା କଲ। ତମ ବାପା କି ଭାଇ ତମ ପାଇଁ ଏମିତି କିଛି ଡ୍ରେସ୍ ଆଣିଛନ୍ତି କି ପିନ୍ଧିଲା ପରେ ତମ ପେଟ ପିଠି ନାଇ ଦେଖାଯାଉ? ବାପା ଭାଇ କ'ଣ ଚାହାନ୍ତି, ମୋ ଝିଅ କି ଭଉଣୀ ଏମିତି କିଛି ଡ୍ରେସ୍ ପିନ୍ଧୁ, ତା ପେଟ ଦେଖାଯାଉ, ତା ନାଇ ଦେଖାଯାଉ, ତା ପିଠି ଦେଖାଯାଉ, ଆଉ ରାସ୍ତାଘାଟରେ ବୁଲୁ। ସେ ଭିଡ଼ିଓରେ ପୁଣି ଗୋଟେ କମେଣ୍ଟ ଆସିଛି, ଗୋଟେ ପିଲାଟା ଲେଖିଛି, ଭେରି ସେକ୍ସି। ଯଦି କୌଣସି ଏକ ଦିନରେ ତମେ ତମ ବାପା ଭାଇଙ୍କ ସାଙ୍ଗରେ କୋଉ ଜାଗା ଗୋଟେ ବୁଲିବାକୁ ଯାଇଛ, ବାପା ଭାଇ ଥିବା ସମୟରେ ଗୋଟେ ପିଲା ତମକୁ ସେଇଠି କହିଲା, ଭେରି ସେକ୍ସି, ୱାଓ, ତାହେଲେ ବାପା ଭାଇଙ୍କୁ ବହୁତ ବଢ଼ିଆ ଲାଗୁଥିବ ନାଇଁ? କହୁଥିଲ ନା ମେଣ୍ଟାଲିଟି ଯାହାର ଯେମିତି। ନାଇଁ ଭଉଣୀ, ନିଜର ମେଣ୍ଟାଲିଟିକି ଟିକେ ବଦଳାଅ। ଭଉଣୀ, ଯଦି ଏ କଥା ଗୁଡ଼ାକ ତମ ମନକୁ କଷ୍ଟ ଦେଇଥିବ, ତାହେଲେ ମୋତେ ଟିକେ କ୍ଷମା କରିଦେବ। ଜୟ ଜଗନ୍ନାଥ।